Hello friends, welcome back to my channel. ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ନେକ୍ସଟ ଡେଷ୍ଟିନେସନ୍ ଗୋଲକୋଣ୍ଡା ଫୋର୍ଟ। ତ ଚାଲନ୍ତୁ, ଖରା ତ ପ୍ରବଳ ଜୋରସେ ହେଉଛି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁକା ୟୁଆନ୍ ଫୋର୍ଟ ବି ଦେଖୁଛି, ତାକୁ ଭାରି ମଜା ଲାଗୁଛି। ମୁଁ ବି ବହୁତ ଦିନ ପରେ ଆସିଛି। ତ ସୁନୁକୁ ସବୁଆଡ଼େ ଟିକେ ବୁଲେଇ ଦେଲେ ସେ ବି ଟିକେ ଦେଖିଲେ ଜାଣିବ, ତାର ବି କିଛି ଆଇଡ଼ିଆ ହେବ। ଏବେ ତ ସେ ଚାହୁଁଛି ଡିଫରେଣ୍ଟ ଜାଗା ସବୁ ଏକ୍ସପ୍ଲୋର୍ କରିବା ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସବୁ ଦେଖିବା ପାଇଁ, ଜାଣିବା ପାଇଁକା। ବଟ୍ ଫୋର୍ଟ ମାନେ ତ ଆଉ ଏଇଟା ଏତେ ବଡ଼ ଏରିଆରେ ହେଇଛି ଯେ ଆକୁ ସବୁ କଭର୍ କରିବା ମାନେ ହାତ ଗୋଡ଼ ପୁରା, ହାତ ଗୋଡ଼ ନୁହଁ, ଗୋଡ଼ ପୁରା ଦରଜ କରିଦେବା। ତ ଏନିୱେ, ଯେତିକି ପାରିଛୁ, ଯେତେ ବାଟ ଯାଇଛୁ, ସେସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ହଜବେଣ୍ଡ ତ ଏଇ ଜାଗାରେ ହିଁ ଠିଆ ହେଇ ପଡ଼ିଲେ। ସୁନୁ ତାର କିନ୍ତୁ ଖାଲି କହୁଥାଏ, ଆମେ ଉପରକୁ ଯିବା, ଉପରକୁ ଯିବା। ଆକ୍ଚୁଆଲି ଏଇ ବାଟରେ ଏବେ ଗଲାବେଳେ ତାକୁ ମୁଁ ଦେଖାଉଥାଏ କି ଦେଖ, କେମିତିକା ଫୋର୍ଟ ଥାଏ, ତାର ବାଉଣ୍ଡ୍ରି ଥାଏ, ଏମିତି ସବୁ ତାକୁ ମୁଁ ବୁଝାଉଥାଏ। ତ ସେମିତିକାରେ ସେ ମୋ ସାଙ୍ଗରେ ଚାଲିଥାଏ। ତ ହଜବେଣ୍ଡ ତ ସେଇଠି ହିଁ ରହିଗଲେ। କିନ୍ତୁ ଆମେ ଯେତେ ଯେତେ ଆଗକୁ ଆଗକୁ ଗଲୁ ନା, ତାର ଇଚ୍ଛା ଆଉ ଟିକେ ବଢ଼ି ଚାଲିଲା। ମଝିରେ ମଝିରେ ଟିକେ ଫଟୋ ଉଠେଇ ଦେଉଥାଉ। ପୁଣି ସେ ତାର ଦେଖିଲା ଯେମିତି ଲୋକମାନେ ଆହୁରି ଉପରୁ ଉପରକୁ ଯାଉଛନ୍ତି ବୋଲିକା, ସେ ତାର ଲଗେଇଲା ମୋ ସାଙ୍ଗରେ କି ଚାଲ, ଆମେମାନେ ବି ଉପରକୁ ଯିବା, ତୁ ମୋ ସାଙ୍ଗରେ ଚାଲ, ତୁ ଯିବୁ ନା ନାହିଁ, ମୋତେ ସାଥ ଦେବୁ ନା ନାହିଁ? ତ ସେଇଥିପାଇଁକା ଯାହା ବି ହଉ, ଖରା ହଉ, ଟିକେ ଟିକେ ପାଣି ପିଇ ଦେଉଥିଲୁ। ମୁଁ ଯେତେବେଳେ ତାକୁ କହିଲି କି ସୁନୁ, ତୁ ହାଲିଆ ହେଇଯିବୁ ନା, ତୁ ବ୍ୟସ୍ତ ହନି, ଟିକେ ପାଣି ପିଇଦେବା, ଟିକେ ବସି ପଡ଼ିବା, ପୁଣି ଯେତେବେଳେ ଭଲ ଲାଗିବ ପୁଣି ଚାଲିକିନା ଯିବା। ତ ସେମିତି କରି କରିକିନା ହିଁ ଆମେ ମା ପୁଅ ବୁଲିଛୁ। ଆଉ ଏଇ ଜାଗାର କଥା, ଏଇଟା ଟିକେ ଉଚ୍ଚା ହେଇକି ଅଛି। ସୁନୁକୁ ମୁଁ କହିଲି କି ଚାଲ, ଉପରେ ଠିଆ କରେଇ ଦେଉଛି, ତୋର ଗୋଟେ ଫଟୋ ନେଇଯାଉଛି, ପଛପଟୁ ବଢ଼ିଆ ଆସିବ। ତ ତାକୁ ସେଇଠି ମୁଁ ଯେତେବେଳେ ଠିଆ କରେଇଦେଲି, ସିଏ କହିଲା, ମାମା, ତୁ ବି ଆସ। ତ ମୁଁ କହିଲି, ମୁଁ କେମିତି ଉପରକୁ ଯିବି, ମୁଁ ଯାଇପାରିବିନି, ଆଉ ତୁ। ବଟ୍ ତାର ଏତେ ଇଚ୍ଛା ଥିଲା ଯେ ମାନେ ସେଇଠି ଗୋଟେ ବାଲି ଗଦା ଟାଇପ୍ସା ଥିଲା, ମୁଁ ସେଇଠି କେମିତି କ'ଣ ଗୋଡ଼ ରଖିକି ତ ଉପରକୁ ଜଷ୍ଟ ଟିକେ ଗୋଡ଼ ରଖିଛି, ସିଏ କହିଲା, ତୁ ବ୍ୟସ୍ତ ହନି, ମୋତେ ହାତ ଦେ। ମୁଁ ତାକୁ ହାତ ଦେଲି, ସେ ମୋତେ ପୁରା ଭିଡ଼ି ଦେଲା ଆଉ ଉପରକୁ ନେଇଗଲା। ତ ହେଉଛି ମୋତେ ଭାରି ମାନେ ତାର ଇଣ୍ଟରେଷ୍ଟ ଦେଖି ମୋତେ ଭାରି ଇଏ ଲାଗିଲା କି ସେ ବି ପୁରା ଖୁସି ହେଇଗଲା, ମାମା, ମୁଁ ତୋତେ ନେଇ ଆସିଲି ନା ଉପରକୁ, ଚାଲ ଏବେ ଉପରୁ ଉପରକୁ ଯିବା ବୋଲିକା। ତ ଦେଖନ୍ତୁ, ଆମେ ଏଇଠି ଚାଲିଛୁ ଏବେ ଉପରକୁ ଉପରକୁ ସବୁ।
ଗୋଟେ ଖାଲି ଏମିତି ଏମିତି ହେଇକି ଅଛି। ଆଉ ଯିବୁ କି? ଆଉ ଯିବାନି, ପଳେଇବା ତଳକୁ। ଉପରକୁ ଆସିଛେ, ତଳକୁ ଯିବାକୁ ପୁଣି ସେତିକି କଷ୍ଟ। ନାଇଁ, ଆଉ ଯିବାନି। ହଉ, ଏ ବାଟେ ପଳେଇବା ନହେଲେ। କୋଉ ବାଟେ ଯିବା ବାବା? ହଉ, ଆସିଲେ ଦେଖିବା। ଏଇ ବାଟେ ଚାଲ, ଏଇ ବାଟେ ଚାଲ, ଏ ବାଟେ ଚାଲ, ଚାଲ। ହଁ, ଚାଲ। ହେଲା, ଓହ୍ଲେଇଲୁ, ନିଜେ ଓହ୍ଲା, ପଡ଼ିବୁ। ଓହୋ, ହଁ, ଚାଲ, ଆଉ ପଳେଇବା। ଚାଲ, ସେଇ ବାଟେ ଆମେ ଯାଇଥିଲେ, ଏବେ ଚାଲ ପଳେଇବା। ହେଲା ତ ବହୁତ ବାଟ ଅଛି, ସରିବନି। ଆମେ ମା ପୁଅ ସୁନୁର ଆଗରେ ଭାରି ଇଚ୍ଛା ପୁରା ଉପର ଉପର ଉପରେ ଯାଇ ପଳେଇବ। ଆମେ ବି ଯାଇଥିଲୁ କିଛିଟା ଉପରେ ଯାଏ, ବେଶୀ ଉପରକୁ କିନ୍ତୁ ଆଉ ଯାଇ ହେଲାନି। ନାଇଁ କି ସୁନୁ? ତ ଆମେ ଏବେ ପଳେଇ ଯିବା। ଖରା ବି ଭାରି ହେଉଛି। ଆ ଭିତରେ ପଶିକି ସେଇଠି ବାହାରି ପଡ଼ିବା। ପଶିଯା, ପଶିଯା, ବାହାରି ପାରିବୁ ବାବୁ। ଯାଉଛି, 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 ରହିଥା।
ଏବେ ତ ତଳକୁ ତଳକୁ ପଳେଇ ଆସିଲୁ। ଆଉ କିଛିଟା ଫଟୋ ଯେଉଁ ଉଠେଇଥିଲୁ ମା ପୁଅ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆସିଲା ବେଳକୁ ସେ ଦେଖିଦେଇଥିଲା କି ତା ଭିତରେ ଆଇସ୍କ୍ରିମ୍ ମିଳୁଛି ବୋଲିକା, ତା ମୁଣ୍ଡ ସେଇଠି ବି ଅଛି କି ଆଇସ୍କ୍ରିମ୍ ଖାଇବ। ତ ଚାଲନ୍ତୁ, ତଳକୁ ଆସିଲା ପରେ ଟିକେ ଆଇସ୍କ୍ରିମ୍ ଖାଇକି ଆଉ ସେଇଠି ଯେଉଁ ସବୁ କ୍ୟାମେରା ବାଲା ସବୁ ଥାଆନ୍ତି, ସେଇଠୁ ଟିକେ ଫଟୋ ବି ଟିକେ ଉଠେଇଦେବା। ଆଉ ଯେତିକି ଭଲ ଲାଗିଲା ସେତିକି ଗୋଡ଼ ପୁରା ପେନ୍ ହେଲାଣି ଏବେ। ଯେତିକି ଜଣାପଡ଼ୁନି, ଘରେ ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ତାପରେ ଆକ୍ଚୁଆଲି ଆମେ ଡାଇରେକ୍ଟ ଗଲୁ ଲଞ୍ଚ କରିବା ପାଇଁକା। ଆଉ ଲଞ୍ଚ କରିସାରିକିନା ଆମେ ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ଘରକୁ ଗଲୁ ସିକନ୍ଦରାବାଦରେ। ତ ତାଙ୍କ ଘରେ ତ ମୁଁ ବେଶୀ କିଛି ଭିଡ଼ିଓ କରିନି, ବଟ୍ ଯାଇକି ଜଷ୍ଟ ପହଞ୍ଚିଛୁ, ସେତେବେଳେ ତାଙ୍କର ଝିଅ, ତାଙ୍କ ୱାଇଫ୍ କେହି ଘରେ ନଥିଲେ। ତ ବାସ୍ ଟିକେ ଗୋଟେ ଛୋଟ କ୍ଲିପ୍ ହିଁ ନେଇଛି ମୁଁ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆମର ଫଟୋ ଗୁଡ଼ାକ ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ତ ମା ପୁଅଙ୍କର ମସ୍ତି, ଦୁଇ ଜଣ ଯାକ ଚାଲିବା, ହାଲିଆ ଭିତରେ ହିଁ ଦୁଇ ଜଣ ଦୁଇ ଜଣଙ୍କ ସାଥ ନେଇକିନା ଏତେ ଉପରକୁ ଗଲୁ, ପୁଣି ତଳକୁ ଆସିଲୁ, ମୋତେ ବହୁତ ବଢ଼ିଆ ଲାଗିଲା। ସୁନୁ ବି ଖୁସି, ସେଥିପାଇଁକା ମୋତେ ବି ଭଲ ଲାଗିଲା।
ସୁନୁ ଚଢ଼ିଥିଲା, ମଜା ଆସିଲା, ବଢ଼ିଆ ନା? ଦୁଇଟା ଦିଦି ଅଛନ୍ତି ଏଇଠି। ହଁ, ଚାଲ, ତାଙ୍କ ସହିତ ଦୋଳି ବି ଅଛି। ବସିବୁ କୋଉଥିରେ? ଏ ଦୋଳିରେ ଝୁଲିବୁ କିରେ ବାବା? ହଁ।
ଲଞ୍ଚ ପରେ ତ ସିଧା ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ଘରକୁ ଯାଇଥିଲୁ। ଆଉ ସେଇଠି ବେଶୀ କିଛି ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ସେଇଠି ଗପ ସପରେ ଏତେ ମଜିଗଲୁ ଯେ ମୁଁ ମାନେ ଭିଡ଼ିଓଟା ଟୋଟାଲି ମୁଣ୍ଡରୁ ହିଁ ପଳେଇଥିଲା ଆମର।
ସୁନୁ, ସୁନୁ, ସେଠି କୋଉ କାହା ସାଙ୍ଗରେ ଖେଳିଲୁ କହିଲୁ? କୋଉ ଦିଦି? ଦିଦି ନା କ'ଣ?
ହଁ।
ଦିଦି ନା କ'ଣ?
ବଡ଼ ଦିଦି।
ହଁ।
ହରିଡ଼ି।
ଆଉ ସାନ ଦିଦି?
ଆସିନି।
ତ ତାଙ୍କର ଦୁଇଟା ଝିଅ ଥିଲେ, ତାଙ୍କ ସାଙ୍ଗରେ ସୋନୁର ଖେଳ ପୁରା ଜମିଲା ଆଉ ଆମମାନଙ୍କର ଗପ ବି ପୁରା ଜମିଲା। ତ ଡିନର୍ ପାଇଁକା କହୁଥିଲେ, କିନ୍ତୁ ଆମର ସେମିତି ବି ଡେରି ହେଉଥିଲା, ସେଥିପାଇଁକା ଆମେ ପଳେଇ ଆସିଲୁ, ଦେଖା କଲୁ। ମୋତେ ମାନେ ଫର୍ଷ୍ଟ ଟାଇମ୍ ପାଇଁକା ତାଙ୍କ ସାଙ୍ଗରେ ମୋର ଦେଖା ହେଲା, କିନ୍ତୁ ମାନେ ଜମା ବି ସେମିତି କିଛି ଫିଲ୍ ହେଲାନି। ବହୁତ ହି ଫ୍ରେଣ୍ଡଲି। ଆଉ ତାଙ୍କର ବାପା ମା ବି ଥିଲେ, ମାନେ ସେମାନେ ଏତେ ପୁରା କୁଣ୍ଢେଇ ପକେଇକିନା ଏତେ ଭଲ ପାଇବା ଦେଲେ, ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ସାରା ଜିନିଷ ଦେଇଛନ୍ତି, ଖାଇବା ଟାଇପ୍ସ ଜିନିଷ ସବୁ, ତ ବ୍ୟାଗ୍ରେ ପୁରା ଭର୍ତ୍ତି କରିକିନା। ତ ଏଇଠି ଏବେ ଦେଖୁନି, ବାଙ୍ଗଲୋର ପହଞ୍ଚି ସାରେ, ସେତେବେଳେ ଆପଣମାନଙ୍କୁ ବି ଦେଖେଇବି କି ସେମାନେ କ'ଣ ସବୁ ଦେଇଛନ୍ତି। ତ ଚାଲନ୍ତୁ, ଟାୟାର୍ଡ଼ ବହୁତ। ଲଞ୍ଚ ଆଜି ଯାହା ବି ମଗା ହେଇଥିଲା ନା, ଆମେ ସବୁ ଖାଇପାରିନଥିଲୁ ବୋଲିକା ଅଳ୍ପ କିଛି ପ୍ୟାକ୍ ବି କରିଦେଇଥିଲୁ। ତ ଯଦି ହେବ ଡିନରରେ ସେ ଆକୁ ଖାଇଦେବୁ, ଯଦି ଭୋକ ଲାଗିଲା ତ। ଏପର୍ଯ୍ୟନ୍ତ ଭୋକ ଲାଗିନି, ଆଉ ନହେଲେ ନାହିଁ, ସେମିତି କାହିଁ ଶୋଇପଡ଼ିବା। ଗୋଡ଼ ପୁରା ବଥା ହେଇଗଲାଣି। ସୁନୁ, ପୁରା ଟାୟାର୍ଡ଼ ନା ଆହୁରି ତାଜା ଅଛୁ? କ'ଣ?
ପୁରା ଟାୟାର୍ଡ।
ପୁରା ଟାୟାର୍ଡ଼ ନା?
ହଁ।
ତ ଆଜି ଗୋଲକୋଣ୍ଡା ଫୋର୍ଟ କେତେ ଉପରକୁ ଗଲୁ, କ'ଣ କଲୁ? କେତେ ଉପରକୁ ଗଲୁ?
ଆଇସ୍କ୍ରିମ୍ ଖାଇଲି ଆଉ ଗୋଲକୋଣ୍ଡା ଫୋର୍ଟ ବହୁତ ଉପରକୁ ଗଲି।
ବହୁତ ଉପରକୁ ପଳେଇଛୁ ନା? ତ ସୁନୁ ମୁଁ ଆଜି ବହୁତ ଉପରକୁ ପଳେଇଥିଲୁ ବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଡେ 3 ଆମର ସରିଗଲା, ଆଉ କାଲି ଆମେ ମାନେ ରିଟର୍ନ କରିଯିବୁ ବାଙ୍ଗଲୋର। ତ ଏଇଠି ଏମିତି କାହିଁ ଥିଲା। ଆହୁରି ବି ମୋର ଜଣେ ସାଙ୍ଗ ମୋତେ କହିଥିଲେ ଦେଖା କରିବା ପାଇଁକା, ୟୁଟ୍ୟୁବ୍ର ହିଁ ସାଙ୍ଗ। ବାକି ୟୁଆନ୍ର ମୋର ଦେହ ଟିକେ ଭଲ ନାହିଁ। ତ ଚାଲନ୍ତୁ, କାଲି ତ ଆମେମାନେ ବାଙ୍ଗଲୋର ଯିବୁ, ଆଉ କାଲି ଆଉ କ'ଣ ଗୋଟେ ଦୁଇଟା ଖଣ୍ଡେ ଜାଗା କ'ଣ ଦେଖିବୁ, ଦେଖିକି ନାହିଁ ଆମେ ଯିବୁ। ଆଉ ମେଡ଼ିସିନ ଖାଇକି ନାହିଁ, ଦେହ ଗୁଡ଼ାକ ସେମିତିକା ରଖା ହେଇଛି, ନହେଲେ ଖାଲି ଆଖିରୁ ନାକରୁ ବୋହି ଚାଲୁଛି। ମାନେ ଏଇଠି କ୍ଲାଇମେଟ୍ ପାଇଁକା ଏତେ ଖରା, ପାଣି ପିଇବା ଠିକ୍ ଠାକ୍ ନୁହଁ, ଝାଳ ବୋହିବା ସବୁଆଡ଼ୁ ହେଇଗଲା ବେଳକୁ। ଚାଲନ୍ତୁ, ରହୁଛି, ବାଏ।